ଗାଡ଼ି ଚଳେଇବା ପୂର୍ବରୁ ମଦ ପିଉଛନ୍ତି କି? ଗାଡ଼ି ଭୁଲରେ ଚଲାଉଛନ୍ତି କି? ଗାଡ଼ିରେ ବସିଲେ ହେଲମେଟ୍ ପିନ୍ଧୁନାହାନ୍ତି କି? କାର୍ ଚଲେଇଲେ ସିଟ୍ ବେଲ୍ଟ ଲଗାଉନାହାନ୍ତି କି? ତାହେଲେ ଆପଣ ଫାଇନ୍ ବି ଦେଇପାରନ୍ତି ଏବଂ ଗିରଫ ବି ହେଇପାରନ୍ତି। ମୋର ଦ୍ୱିତୀୟ ପଏଣ୍ଟ, ଗାଡ଼ି ଚାଳକ ସାବଧାନ, ଫାଇନ୍ ଦେବେ ଏବଂ ଗିରଫ ହେଇପାରନ୍ତି। ତଥ୍ୟ କ'ଣ ରହିଛି? ତଥ୍ୟ ଗୁଡ଼ିକ ଉପରେ ନଜର ପକାଇ ନେବା। ମଦୁଆ ଗାଡ଼ି ଚାଳକ ପ୍ରଥମେ ସାବଧାନ ହେଇଯାଆନ୍ତୁ। କ'ଣ ପାଇଁ ସାବଧାନ ହେଇଯିବେ? ଫାଇନ୍ ନୁହେଁ, ଏଥର ଆପଣ ଗିରଫ ହେଇପାରନ୍ତି। ବାତିଲ ହେବ ଲାଇସେନ୍ସ ଏବଂ ସିଜ୍ ହେବ ଗାଡ଼ି। ଆପଣଙ୍କ ଲାଇସେନ୍ସ ବାତିଲ ହେଇଯିବ ଏବଂ ଗାଡ଼ି ସିଜ୍ ହେଇଯିବ। ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ଚେକିଂ ଆହୁରି କଡ଼ାକଡ଼ି କରାଯାଇଛି ଏବଂ ଚେକିଂ କଡ଼ାକଡ଼ି ଆରମ୍ଭ ହେଇଯାଇଛି ବି। ବିଶେଷ କରି ମଦୁଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୁଲିସ। ଏଣିକି ମଦ ପିଇ ଗାଡ଼ି ଚଳାଇ ଧରା ପଡ଼ିଲେ ଫାଇନ୍ ନୁହେଁ, ବରଂ ଗିରଫ ହେବେ ମଦୁଆ ଡ୍ରାଇଭର ବୋଲି କୁହାଯାଇଛି। ଲାଇସେନ୍ସ ରଦ୍ଦ ପ୍ରକ୍ରିୟା ଆରମ୍ଭ କରିବା ସହିତ ଗାଡ଼ି ଜବତ କରିନେବ ପୁଲିସ। ପୂର୍ବରୁ କୋଭିଡ କଟକଣା ଥିବାରୁ ମଦୁଆଙ୍କୁ ଚିହ୍ନଟ କରିବାରେ ଟିକେ ଅସୁବିଧା ହେଇଯାଉଥିଲା, କିନ୍ତୁ ଏବେ ପ୍ରତି ଚେକପୋଷ୍ଟରେ ବ୍ରେଥ୍ ଏନାଲାଇଜର ସାହାଯ୍ୟରେ ମଦୁଆ ଚିହ୍ନଟ ଅଭିଯାନ ଆରମ୍ଭ ହୋଇଛି। ସାମାନ୍ୟ ମଦ ପିଇଥିଲେ ବି ଆପଣ ଜଣାପଡ଼ିଯିବେ। ବିଶେଷ କରି ସଡ଼କ ଦୁର୍ଘଟଣାରେ ନିରୀହ ଲୋକଙ୍କର ଜୀବନ ଯାଉଥିବା ବେଳେ କ୍ଷୟକ୍ଷତି ମଧ୍ୟ ହେଉଥିବା କଥା ଆପଣ ଜାଣିଛନ୍ତି ଏବଂ ଏହାକୁ ଦୃଷ୍ଟିରେ ରଖି କଠୋର ନିଷ୍ପତ୍ତି ନେଇଛି ପୋଲିସ। ଏବଂ ଏହି ନିଷ୍ପତ୍ତିର ଅଂଶ ବିଶେଷ କ'ଣ ରହିଛି ଆପଣଙ୍କ ନିକଟରେ ମୁଁ ରଖିଲି। ରୋଡ ଉପରେ ରୋମିଓଗିରି ଦେଖାଉଥିବା ଯୁବକଙ୍କୁ ସାବାଡ଼ କରିବା ପାଇଁ ଖସଡ଼ା ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। କ'ଣ ଖସଡ଼ା ପ୍ରସ୍ତୁତ କରିଛି? ଯେଉଁମାନେ ରାସ୍ତା ଉପରେ ମଦ ପିଉଛନ୍ତି ତାକୁ ନେଇ ବଡ଼ କାର୍ଯ୍ୟାନୁଷ୍ଠାନ କରାଯିବ। ରାସ୍ତାରେ ଯାଉଥିବା ମହିଳା ବା ଯୁବତୀଙ୍କୁ କମେଣ୍ଟ ମାରୁଛନ୍ତି, ତାକୁ ନେଇ ମଧ୍ୟ ବଡ଼ କାର୍ଯ୍ୟାନୁଷ୍ଠାନ କରାଯିବ। ରାସ୍ତାରେ ଯୁବତୀଙ୍କୁ ଅଟକାଇ ହଇରାଣ କରୁଛନ୍ତି, ସେମାନଙ୍କ ଉପରେ ରହିବ ପୋଲିସର କଡ଼ା ନଜର। ଏଥିପାଇଁ ଖାସ୍ ପିଓପିଡି ଟିମ୍ ଗଠନ କରିଛନ୍ତି ଡିସିପି। ଏହା ସହ ସିଧାସଳଖ ଭୁବନେଶ୍ୱର ଡିସିପିଙ୍କୁ 7077798111 ନମ୍ବର ଜରିଆରେ ଆପଣ କଣ୍ଟାକ୍ଟ କରିପାରିବେ ବା ଯୋଗାଯୋଗ କରିପାରିବେ। ଅସୁବିଧାରେ ପଡ଼ିଥିବା ବ୍ୟକ୍ତି ଏହି ନମ୍ବରକୁ ଟିପି ରଖନ୍ତୁ। ସହରର ବିଭିନ୍ନ ଗଳିକନ୍ଦିରେ ନାକା ଲଗାଇବା ସହ ଛକଗୁଡ଼ିକରେ ସାଧା ପୋଷାକଧାରୀ ପୋଲିସ ମୁତୟନ କରାଯାଉଛି ଏବଂ ଏହି ସମୟରେ ଯେଉଁମାନେ ଏହି ମଦୁଆ ଗାଡ଼ି ଚାଳକ ଏବଂ ରୋଡ ରୋମିଓଙ୍କ ଉପରେ ନଜର ରଖିବେ, ସେମାନଙ୍କ ବିଷୟରେ ସୂଚନା ଦିଆଯାଇଛି ଯେ ସେମାନେ ସିଧାସଳଖ ଭାବରେ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ସେମାନଙ୍କୁ ଗିରଫ ମଧ୍ୟ ହେବାକୁ ପଡ଼ିପାରେ। ଅଧିକ ଆଲୋଚନା ପାଇଁ ଆମ ସହିତ ସୁବ୍ରତ ନନ୍ଦ ଯୋଡ଼ି ହୋଇଯାଇଛନ୍ତି, ବରିଷ୍ଠ ଆଇନଜୀବୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ପୂର୍ବରୁ ଟାର୍ଗେଟ ଦିଆଯାଇଥିଲା, ଏବେ କିନ୍ତୁ କୁହାଯାଉଛି ମଦ ପିଇ ଗାଡ଼ି ଚଲେଇଲେ ଆପଣ ଫାଇନ୍ ଦେବେ। ଏହା ତ ଗୋଟିଏ ଭଲ ପଦକ୍ଷେପ ବୋଧ ହୁଏ ସାର୍।
ଶୁଣନ୍ତୁ, ଲକ୍ଷେ ଲୋକଙ୍କର ଡ୍ରାଇଭିଂ ଲାଇସେନ୍ସ ଗତ ଏକ ବର୍ଷ ଭିତରେ ରାଜ୍ୟ ପରିବହନ ପ୍ରାଧିକରଣଙ୍କ ପକ୍ଷରୁ ସସ୍ପେଣ୍ଡ କରାଯାଇଛି। ଯେଉଁମାନଙ୍କୁ ସସ୍ପେଣ୍ଡ ଲାଇସେନ୍ସ କରାଯାଇଛି, ସମସ୍ତେ ମଦ ପିଇକିରି ଗାଡ଼ି ଚଲାଉଥିଲେ। ପୋଲିସ ବିଭାଗ ଯେଉଁ କାମ କରିବ ବୋଲି କହୁଛି, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୋଟର ଭେହିକିଲ ଆଇନର 185 ଧାରାରେ ପୁରାପୁରି ଉଲ୍ଲେଖ କରାଯାଇଛି ଯେ ଆପଣ ଯେଉଁମାନେ ମଦ ପିଉଥିବେ ସୀମାଠାରୁ ବେଶୀ, ସେମାନଙ୍କୁ ବ୍ରେଥ୍ ଆନାଲାଇଜର କି ଲାବୋରେଟୋରୀ ଟେଷ୍ଟ କଲା ପରେ କୋର୍ଟକୁ ଫରୱାର୍ଡ଼ କରିବେ। ପୋଲିସ ବିଭାଗ କ'ଣ କରୁଥିଲା? କେବଳ ହେଲମେଟ୍ ଚେକିଂ, ସାଧାରଣ ଘଟଣାରେ କେବଳ ଫାଇନ୍ ଆଦାୟ କରୁଥିଲେ, କିନ୍ତୁ ସେମାନେ କୋର୍ଟକୁ ଫରୱାର୍ଡ଼ କରୁନଥିଲେ। ପରିବହନ ବିଭାଗର ପାୱାର ନାହିଁ କୋର୍ଟକୁ ଆରେଷ୍ଟ କରି ଫରୱାର୍ଡ଼ କରିବା ପାଇଁ। ପୋଲିସ ବିଭାଗ ପାଖରେ ସେତିକି ମାନବ ସମ୍ବଳ ନାହାନ୍ତି, ଯାହାଫଳରେ କି ମଦୁଆ ଡ୍ରାଇଭରମାନଙ୍କୁ କୋର୍ଟକୁ ଫରୱାର୍ଡ଼ କରିବା ପାଇଁ। ମଦୁଆ ଡ୍ରାଇଭରମାନଙ୍କୁ ଯଦି କୋର୍ଟକୁ ଫରୱାର୍ଡ଼ କରାଯାଏ, ପ୍ରଥମ ଅଫେନ୍ସରେ ଆପଣଙ୍କୁ 185ରେ କହିଲା 6 ମାସ ଜେଲ୍ ଅଛି। ଦ୍ୱିତୀୟ ସବସିକ୍ୱେଣ୍ଟ ଅଫେନ୍ସ କଲେ ଆପଣଙ୍କୁ ଦେଢ଼ ବର୍ଷ ଜେଲ୍ ହେବ। ଇଏ ଗୋଟେ ଭଲ କଥା। ଯଦି ଏମାନେ ଫରୱାର୍ଡ଼ କରନ୍ଥାନ୍ତେ ଆଗରୁ, ତାହେଲେ ଏଭଳି ଉତ୍ପାତ ବି ମଦୁଆ ଡ୍ରାଇଭରଙ୍କର ହୁଅନ୍ତା ନାହିଁ। କାରଣ ଯେଉଁମାନଙ୍କୁ RTO ମାନେ ଧରୁଛନ୍ତି, ଲୋକେଟ୍ କରୁଛନ୍ତି, ସେମାନଙ୍କୁ ଲାଇସେନ୍ସକୁ ପୋର୍ଟାଲରେ ସସ୍ପେଣ୍ଡ ହେଉଛି, ସେମାନଙ୍କୁ ଫାଇନ୍ ନେଉଛନ୍ତି, ତାପରେ ରିଭୋକ୍ କରିଦେଉଛନ୍ତି। ଫାଇନ୍ ରିଭୋକ୍ ହେଇଗଲା ପରେ ସେମାନେ ପୁଣି ଆସିକିରି ଗାଡ଼ି ଚଲାଉଛନ୍ତି। ତାପରେ ଯେଉଁ ଲୋକଙ୍କର ଆପଣଙ୍କର ଗାଡ଼ିର ଲାଇସେନ୍ସ ସସ୍ପେଣ୍ଡ ହେଲା, ତାକୁ ଆପଣଙ୍କୁ ପୋର୍ଟାଲରେ ଦେବାକୁ ପଡ଼ିବ। ଲୋକ ଜାଣିବା ଦରକାର, ଗୋଟେ ଲୋକର ଯଦି ଲାଇସେନ୍ସ ସସ୍ପେଣ୍ଡ ହେଇଛି, ସେ ଗାଡ଼ି ଚଲେଇବା କଥା ନୁହେଁ। ଲକ୍ଷେ ଲୋକଙ୍କର ଲାଇସେନ୍ସ ଡ୍ରାଇଭରଙ୍କର ସସ୍ପେଣ୍ଡ କରାଯାଇଛି, କିନ୍ତୁ ସାଧାରଣ ଲୋକ ଜାଣିପାରୁନାହାନ୍ତି। 3 ମାସ ଅତିକ୍ରାନ୍ତ କରିଯାଉଛି, ତା ଭିତରେ ସେମାନେ କ'ଣ କରୁଛନ୍ତି? ଫାଇନ୍ ଦେଇ ଦେଉଛନ୍ତି, ପୁଣି ଗାଡ଼ି ଚଲାଉଛନ୍ତି। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତାଙ୍କ ପୋର୍ଟାଲରେ ଅପଲୋଡ଼ କରିବା ଦରକାର ଯେ କେଉଁ କେଉଁ ଡ୍ରାଇଭର ମାନେ ମଦ ପିଉଥିଲେ ଏବଂ ତାଙ୍କ ଲାଇସେନ୍ସ ରଦ୍ଦ ହେଇଛି, ଯାହାଫଳରେ କି ଜଣେ ଲୋକ ଯେତେବେଳେ ଡ୍ରାଇଭର ରଖିବ, ସେ ଚିନ୍ତା କରିବ ଯେ ଡ୍ରାଇଭର ଡିଏଲ୍ଟା ଠିକ୍ ଅଛି ନା ନାହିଁ, ତାପରେ ସେ ବ୍ୟବସ୍ଥା କରିବ। ପୋଲିସ ବାଲା ଭଲ ପଦକ୍ଷେପ ନେଇଛନ୍ତି। ଆପଣଙ୍କର ସବୁ ପୋଲିସ ଷ୍ଟେସନକୁ ବ୍ରେଥ୍ ଆନାଲାଇଜର ଦିଆଯାଇଛି। ରୋଡ ସେଫ୍ଟି ସୋସାଇଟି ପକ୍ଷରୁ ଭୁବନେଶ୍ୱର, କଟକରେ 35ରୁ 40 ବ୍ରେଥ୍ ଆନାଲାଇଜର ଦିଆଯାଇଛି। ପ୍ରତ୍ୟେକ ଦିନ ଯଦି ଏମାନେ ଫରୱାର୍ଡ କରନ୍ତେ, ତାହେଲେ ଯେଉଁମାନେ ମଦ ପିଇକିରି ରାସ୍ତାକୁ ଆସୁଛନ୍ତି, ମଦ ପିଇକିରି ଗାଡ଼ି ଚଲାଉଛନ୍ତି, ସେମାନଙ୍କ ସଂଖ୍ୟା କମନ୍ତା। 2 ବର୍ଷ ତଳେ ଚେକଗେଟ୍ ଗୁଡ଼ିକରେ ମଧ୍ୟ ଏହି ବ୍ୟବସ୍ଥା ଆରମ୍ଭ ହୋଇଥିଲା।
ଶ୍ରୀଯୁକ୍ତ ନନ୍ଦ, ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଏବଂ ଦର୍ଶକଙ୍କ ଜାଣିବା ପାଇଁ ଆମେ ସୂଚନା ମଧ୍ୟ ଦେବା ପାଇଁ ଚାହିଁବୁ ଯେ ଭୁବନେଶ୍ୱର ଭଳି ଜାଗାରେ ଆପଣ ଯଦି ମଦ ପିଇ ବାଇକ୍ ଚଲାଉଛନ୍ତି ବା କାର୍ ଚଲାଉଛନ୍ତି, କୋଉ କୋଉ କେସ୍ରେ ଏବଂ କିପରି ପରିସ୍ଥିତିରେ କେତେ କେତେ ମାସ କିମ୍ବା କେତେ ବର୍ଷ ପର୍ଯ୍ୟନ୍ତ ଜେଲ୍ ହେଇପାରେ ସାର୍?
ପ୍ରଥମ ଅଫେନ୍ସରେ 6 ମାସ ଜେଲ୍ ହେଇପାରେ। ଆପଣଙ୍କୁ ସେକେଣ୍ଡ ସବସିକ୍ୱେଣ୍ଟ ଅଫେନ୍ସ କଲେ 1.5 ବର୍ଷ ଜେଲ୍ ହବ। ପୋଲିସ ବିଭାଗ କେବଳ ଛୋଟ ଛୋଟ ମକଦ୍ଦମା କରୁଛନ୍ତି, ହେଲମେଟ, ସିଟ୍ ବେଲ୍ଟ, କିନ୍ତୁ ଯେଉଁମାନେ ମଦ ପିଇକିରି ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ପୋଲିସ ପାଖରେ ମେସିନ୍ ଅଛି, ମାନବ ସମ୍ବଳ ଅଛି। ତାକୁ ଯଦି ବ୍ୟବସ୍ଥା କରିକିରି ପ୍ରତି ଥାନା ଇଲାକାରେ ଆପଣ ଯଦି ପ୍ରତ୍ୟେକ ଦିନ ଚେକିଂ କରନ୍ତେ, ରାତିରେ କିଛି ଲୋକଙ୍କୁ ନାକାବନ୍ଦୀ କରିକିରି ଆପଣ ଯଦି ଫରୱାର୍ଡ କରନ୍ତେ। ଆପଣ ଦେଖନ୍ତୁ, ଜାତୀୟ ରାଜପଥ ଯେଉଁଟା ଯାଇଛି ଖୋର୍ଦ୍ଧା ଦେଇକିରି, ଆପଣଙ୍କର ପ୍ରତ୍ୟେକ ଦିନ ଦୁର୍ଘଟଣା ହେଉଛି, 3ରୁ 4 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି। ଆପଣଙ୍କ ଯେଉଁଠି ଆପଣଙ୍କର ସବୁ ମଦ ଦୋକାନ ହେଇଛି, ତାରୁ 1-1.5 କିଲୋମିଟର ପରେ ଅଫ୍ ଅନ୍ କିଛି ନାହିଁ। ଯେଉଁଠି ଯିଏ ମଦ ପାଇଲା, ଖୋଲିକିରି ପିଇଲା ଏବଂ ଗାଡ଼ି ସେଠି ଲାଗୁଛି, ସ୍କୁଟର, ମୋଟରସାଇକେଲ ଏବଂ କାର୍। ଯଦି ଆପଣ ସେ ପଏଣ୍ଟରେ, ଭୁବନେଶ୍ୱରର ଏଣ୍ଟ୍ରି ପଏଣ୍ଟ ଆପଣ ପଳାଶୁଣି ପରେ ପରେ ଦେଖନ୍ତୁ, କେତେ ଲୋକ ଛିଡ଼ା ହେଇକିରି ରାସ୍ତା ଉପରେ ମଦ ପିଉଛନ୍ତି। ଯଦି ତାର ଅଧ କିଲୋମିଟର ଭିତରେ ଚେକିଂ କରାଯାଆନ୍ତା, ପ୍ରତ୍ୟେକ ଦିନ ଶହ ଶହ ଲୋକ ପଡ଼ନ୍ତେ ଏବଂ ଗୋଟେ ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି ହୁଅନ୍ତା ଯେ ଯଦି ମଦ ପିଇକିରି ଆମେ ରାସ୍ତାକୁ ଯିବୁ, ପୋଲିସ ବାଲା ଆମକୁ କୋର୍ଟକୁ ଫରୱାର୍ଡ କରିବେ। ଏ ପୋଲିସର ଭଲ ପଦକ୍ଷେପ, ସମସ୍ତେ ସହଯୋଗ କରିବା ଦରକାର, କାରଣ ମଦ ଯୋଗୁଁ ଦୁର୍ଘଟଣାର ସଂଖ୍ୟା ବଢୁଛି। ଆପଣ ଯଦି ଭୁବନେଶ୍ୱର, କଟକରେ କମିଶନରେଟ ପୋଲିସ ଏରିଆରେ ଦେଖିବେ, ପ୍ରତ୍ୟେକ ଦିନ 4ରୁ 5 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି। ଏ ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିବା ଦରକାର।
ଯୋଉ ପ୍ରକାର ସୂଚନା ଆପଣ ଦଉଛନ୍ତି ଯେ ଏଇ ସମୟରେ ମଦକୁ ନେଇ ଯୋଉ ପଦକ୍ଷେପ ଦିଆଯାଇଛି, ଗୋଟିଏ ଭଲ ପଦକ୍ଷେପ ଅଟେ ସାର୍ ବୋଲି ଆପଣ କହୁଛନ୍ତି। କିନ୍ତୁ ଏହି ସମୟରେ ଗଣମାଧ୍ୟମରୁ ସୂଚନା ପାଇ ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଥିଲେ, ସେମାନେ ଆଉ ରିସ୍କ ନ ନିଅନ୍ତୁ, ମଦ ପିଇ ଗାଡ଼ି ଚଳାନ୍ତୁ ନାହିଁ। ଯଦି ମଦ ପିଇବାର ଅଛି, ତାହେଲେ ଗାଡ଼ି ଚଳାଇବା ପୂର୍ବରୁ ପିଅନ୍ତୁ ନାହିଁ। ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଲେ।